ଆସି ଦେଖିଲି, ଏଥିରେ ହଜାର ହଜାର ଗୁରୁଜନମାନେ, ଯୁବକମାନେ ଯୋଗ ଦେଇଛନ୍ତି। ଗୋଟେ ନିରନ୍ତର ପ୍ରୟାସ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପଦଯାତ୍ରା ହେଉଛି। ଏକ ସଫଳ ପଦଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ।
କେତେ ଲୋକଙ୍କ ପାଖରେ ଆମେ ପହଞ୍ଚି ପାରୁଛୁ? ସରକାରଙ୍କ ଯୋଜନା ଆମେ କେତେ ପହଞ୍ଚେଇଛେ ଆମେ?
ସରକାରଙ୍କ ଯୋଜନାକୁ ବିଭିନ୍ନ ମାଧ୍ୟମରେ, ପଦଯାତ୍ରା ମାଧ୍ୟମରେ ହଉ, ଲୋକଙ୍କ ପାଖକୁ ଯାଇକି ହଉ, ସରକାରଙ୍କର ଯେତେ ସବୁ ଯୋଜନା ଲୋକମାନେ ଜାଣିବା ଦରକାର ଏବଂ ଲୋକମାନେ ହୃଦୟଙ୍ଗମ କରିବା ଦରକାର, ସେଇଥିପାଇଁ ଯୋଜନା କରାଯାଇଛି। ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପଦଯାତ୍ରା ଅତି ସଫଳତାର ସହକାରେ ହେଉଛି। ଜନସାଧାରଣ ଯେଉଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସୁଛନ୍ତି, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସେମାନଙ୍କର ଶ୍ରଦ୍ଧା, ସ୍ନେହ, ସହଯୋଗ ଏବଂ ଆଶୀର୍ବାଦ ଅଛି, ଏହା ପ୍ରମାଣିତ ହେଉଛି।
ଅଭିଜ୍ଞତାରୁ ମୁଁ ଦେଖିଲି ଗତ 21 ବର୍ଷ ଧରି ଯେତେବେଳେ ଯିଏ ବିଜୁ ଜନତା ଦଳ ପରିବାରର ଦାୟିତ୍ୱ ନେଇଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ନେତାଙ୍କର ନିର୍ଦ୍ଦେଶ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ଏବଂ ଜନସଂପର୍କ ପଦଯାତ୍ରାରେ ଲୋକଙ୍କ ସହିତ ସମ୍ପର୍କିତ ହେଇ ଲୋକଙ୍କ ପାଖରେ ସରକାରଙ୍କର ଲୋକାଭିମୁଖୀ ଯୋଜନାକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ କରିଛନ୍ତି। କୋଉଠି ଟିକେ ଭୁଲ ହେବାର ଆମେ ଦେଖିଛୁ।